ସକାଳୁ ସକାଳୁ ଦାଣ୍ଡରେ ଆସି ପହଞ୍ଚିଲା ବୁଲା ବେପାରୀ। ମମି କିଛି ଜିନିଷ ପସନ୍ଦ କରି ଘରକୁ ଆଣିଲା ଧରି। ସଙ୍ଗେ ସଙ୍ଗେ ଆଣୁ ଆଣୁ ହାତରୁ ପଡି ଅଳତା ଗଲା ଭାଙ୍ଗି। ମମି ରାଗରେ କହିଲା, "ରହଲୋ ଝିଅ, ପିଠିରେ ଦଉଛି ଦୁଇ ଖୁନ୍ଦି।" ଲଙ୍ଗ ଭିଡିଓ ପାଇଁ ଛକକୁ ଗଲି, ଥିଲା କିଛି ଜିନିଷ କିଣିବାର। ପ୍ରଥମେ ଯାଇ ପହଞ୍ଚିଲି ଛତୁ ଦୋକାନରେ। ବୁକ୍ ଷ୍ଟୋର ଗଲି, ଗୁଡୁ ପାଇଁ ଖାତା ପେନ୍ ଆଣିଲି। ହଁ, ବାଟରୁ କିଛି ଗ୍ରୋସରୀ ସହ ପରିବା କିଣିଲି। ଘରେ ଆସି ଦେଖେ ତ ଆସିଛି ଆଜି ଆମ ଲାଜକୁମାରୀ। ଆସ, ମିଶିକି ଆଜି ପ୍ରସ୍ତୁତ କରିବା ଜିରା ରାଇସ୍କୁ ଛତୁ ତରକାରୀ। କରେଇରେ ତେଲ, ଜିରା, ପିଆଜକୁ ନବ ଟମାଟୋ। ବଟା ମସଲା ଆଜି ପକେଇବାନି, ଗୁଣ୍ଡ ମସଲା ପକେଇ ଫେଣ୍ଟ। କଷି ହଉ ହଉ ଦବା ସେଥିରେ ଛତୁ। ଏପଟେ ଜିରା ରାଇସ୍ ପାଇଁ ତେଲ, କଞ୍ଚା ଲଙ୍କା, ତେଜପତ୍ର, ଜିରା କଡ଼େଇ ତତେଇ ପକାନ୍ତୁ। ଚାଉଳ ପକେଇ ଭଲରେ ଭାଜି ଦେବା ସେଥିରେ ପାଣି। ଝାଳ ନାଳ ହେଇଗଲେ ଗୁଡୁ ମୁଡିକି ଖାଇବା ପାଇଁ ଦେଲା ଆଣି। କଲରାରେ ସୋରିଷ ମସଲା ନେଇ ବନେଇବା କଲରା ଅଳସ। ଡାଲିରେ ଛୁଙ୍କ ଦେଇଦେଲି, ଆଉ ସବୁ ବି ରେଡି ହେଇଗଲା। ଏବେ କଦଳୀ ପତ୍ରରେ ବଢା ହୋଇ ହବ ଖିଆ। ଲଙ୍ଗ ଭିଡ଼ିଓ ଅପଲୋଡ ହେଇଯାଇଛି, ପ୍ଲିଜ ଟିକେ ସବସ୍କ୍ରାଇବ କରିଦେବେ, କଜ ନ କଲେ ବହୁତ କଷ୍ଟ ହଉଛି। ଇଭିନିଂରେ ଆସିଥିଲା ସ୍ପେଶାଲି ମୋ ପାଇଁ ଖାଇବା ପାର୍ସଲ। ଆଉ ରାତ୍ରି ଭୋଜନଟା ତ ଏବେ ହେଇଗଲା। ଆଜିର ଅବଧି ମଧ୍ୟ ଏଇଠି ଶେଷ କରାଗଲା। ରହିଲି, ଜୟ ଜଗନ୍ନାଥ।